ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସାଟରଡେ, ତ ସନତ ସକାଳୁ ସକାଳୁ ପଳେଇ ଆସିଛନ୍ତି 6:30ରୁ। ତ ଆମେ ଜଲ୍ଦି ଆଜି ଉଠି ପଡ଼ିଲୁ। ମୁଁ ଶୋଇଲା ସେ କାଲି ଲେଟ୍ ହେଲା ଗୋଟେ, କିନ୍ତୁ ସନତ ପଳେଇ ଆସିଲେ ତ ମୁଁ ଉଠି, ଆମେ ସମସ୍ତେ ଉଠି ପଡ଼ିଲୁ। ସେଜଲ ବି ଉଠି ପଡ଼ିଥିଲା, ସେଜଲର ମୋର ବି ଉଠି ପଡ଼ିଲୁ। ତ ଏବେ ଯାଇକି ସେମାନେ ନେଇକି ଆସିଛନ୍ତି, ଇଡ଼ଲି ବଡ଼ାକ ନେଇକି ଆସିଲେ। ତ ଚାଲନ୍ତୁ ଖାଇଦେବା। ମୁଁ ଚା ବସେଇ ଦେଇଛି, ଚା ପିଇଦେବି। ନିଦ ନିଦ ଖାଲି ଲାଗୁଛି। ଭାବୁଛି ସବୁ କାମ ସାରିକି ଖାଇକି ତାପରେ ଆଉ ଥରେ ଶୋଇପଡ଼ିବି ଖରାବେଳେ। ତ ଚାଲନ୍ତୁ, ଆଉ ଆଜି କ'ଣ ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ, ଆପଣମାନେ ବି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ଇଡ଼ଲି ବଡ଼ା ସେମାନେ ନେଇକି ଆସିଛନ୍ତି। ତ ଚାଲନ୍ତୁ ମୁଁ ଖାଇକି ଆସେ।
ମୋର ଆଜି ଜଲ୍ଦି ରୋଷେଇ ସରିଗଲାଣି। ଆଜି ଆମେ ଖାଇବୁ ପଖାଳ ଆଉ ଶାଗ ଭାଜି ଦେଇଛି, ଆଳୁ ବି ସିଝେଇ ଦେଇଛି, ଆଳୁ ସିଝା, ମିକ୍ସଚର୍, ପିଆଜ କାଟି ଦେଇଛି ଆଉ ଆମ୍ବ, ଏଇ ଛୋଟ ଛୋଟ ଆମ୍ବ ନେଇକି ଆସିଥିଲି ସେଦିନ। ଦେଖିବା ଖାଇବା କେମିତି ଲାଗୁଛି। ଟେଷ୍ଟ, ମାନେ ଟେଷ୍ଟ ବି କରିନି। ଥିଲା ବାଇଗଣ ପଲ୍ଲେଇ ଆମ୍ବ, ସେଇଟା ସରିଲା, ତ ଆଜି ଏଇଟା ବାହାର କରୁଛି ଖାଇବା। ଆ ଦେହରେ ଭାତରେ ମାନେ ପକେଇ ଦେଇଛି ଦହି, ଲୁଣ ହକା ସବୁ ପକେଇ ଥଣ୍ଡା କରିଦେଇଛି। ମୋର 11ଟାରୁ ରୋଷେଇ ସରିଲାଣି, କିନ୍ତୁ ଗାଧେଇଲି, ସେଜଲକୁ ମୋ ସେଜଲର ମୁଣ୍ଡ ଧୋଇଲି, ସବୁ ଆଜି ଜଲ୍ଦି ସରିଦେଇଛି। ଶୋଇବୁ ଟିକେ ଖରାବେଳେ। ଆଜି ୱେଦରଟା ବି ଭଲ ଅଛି, ଖରା ନାହିଁ ବେଶୀ। ଏଠି ସେଜଲ ମୁଣ୍ଡ ଆଜି ଧୋଇ ଦେଇଛି। ସନତ ଗାଧଉଛନ୍ତି, ଗାଧୋଇ ସାରିଲା ପରେ ପୂଜା କରିବେ। ସେ ବି ଆସିଲେଣି, ସିଏ ବି ଆସିକି ଶୋଇପଡ଼ିଥିଲେ ଟିକେ ସମୟ। ମୁଁ ବି କାଲି ଲେଟ୍ରେ ଶୋଇଥିଲି, ଆଜି ଜଲ୍ଦି ଉଠି ପଡ଼ିଛି। ଖରାବେଳେ ଶୋଇ ବୋଲି ସବୁ କାମ ସାରିଦେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ସନତ ନେଇକି ଆସିଛନ୍ତି କ'ଣ ବାଙ୍ଗାଲୋରରୁ। ଏଇଠି ଆମର ମିଠା ଆଜି ଆଣିଛନ୍ତି, ଛେନାପୋଡ଼। ଏଇଟା ମିକ୍ସଚର୍, ଗୋଟେ ରାଗ ମିକ୍ସଚର୍, ଗୋଟେ ସାଧା ମିକ୍ସଚର୍। ଏଇଟା ଓଡ଼ିଆ ଗୋଟେ ଅଛି ଦୋକାନ ବାଙ୍ଗାଲୋରରେ ମାରାଥଲିରେ, ତ ସେଇଠୁ ନେଇକି, ସେ ପାଖରେ ଥିଲେ ତ ସେଇଠୁ ଯାଇକି ନେଇକି ଆସିଛନ୍ତି। ଖାଇସାରିଲୁଣି। ସକାଳୁ ସକାଳୁ ଟିକେ ଛେନାପୋଡ଼ ଖାଇ ଦେଇଛୁ। ୟମି ୟମି ଛେନାପୋଡ଼। ସେଠି ମାରାଥଲିରେ ସେ ଓଡ଼ିଆ, ଆମେ ସେଠି ମୋର ଜଣେ ଭାଇ ରହୁଥିଲେ, ସେ ପାଖରେ ଥିଲା, ତ ଆମେ ଖାଇଛୁ ତାଙ୍କ ଦୋକାନରୁ ନା ଛେନାପୋଡ଼। ଜୟ ଜଗନ୍ନାଥ। ଆଉ ମିକ୍ସଚର୍ ବି, ମାନେ ଓଡ଼ିଶା ମିକ୍ସଚର୍ ତ ପାଇଲେ ତ ନେଇକି ପଳେଇ ଆସିଥିଲେ। ଆଜି ଖାଇବୁ ମିକ୍ସଚର୍, ଏ ରାଗ ମିକ୍ସଚର୍ଟା ଆଳୁ ସିଝାରେ ଭଲ ଲାଗିବ। ଏଇଟା ତ ସେମିତି ସାଧାଟା ଖାଇବା। ଚାଲେ, ଆମ ଖରାବେଳେ ଖାଇକି ଏବେ ହେଇଛି 3ଟା, ଆମ ଛେନାପୋଡ଼ ଖାଇବା ଷ୍ଟାର୍ଟ ହେଇଗଲାଣି। ଏଇଟା ଥିଲେ ତ ତାକୁ ଭଲ ତାକୁ କିଏ ଏ ଶୁଣେ, ଏଇଟା ଖା, ବଢ଼ିଆ ଲାଗୁଛି। ବେଶୀ ପୋଡ଼ିନି, ବଢ଼ିଆ ଲାଗୁଛି। ଥିଲା ପର୍ଯ୍ୟନ୍ତ ଖାଲି ଇଚ୍ଛା ହବ ଖାଇବାକୁ।
ଆମେ ଖାଇ ପିଇକି ଟିକେ ରେଷ୍ଟ କଲୁ, ତାପରେ ଉଠିକି ଚା ଏବେ ପିଇକି ବାହାରିଲୁ, ଟିକେ ବାହାରକୁ ବୁଲିବାକୁ ଯିବୁ। ଏମିତି ବହୁତ କାମ ଅଛି। ସନ ବ୍ଲେଜର ଦେଇଥିଲେ ଡ୍ରାଏ ୱାଶ୍ ପାଇଁ, ତାକୁ ନେଇକି ଆସିବୁ। ତାଙ୍କ ଘଣ୍ଟା ଦେଇଥିଲେ ରିପେୟାର ପାଇଁ, ତାକୁ ନେଇକି ଆସିବୁ। ଏମିତି ଛୋଟ ଛୋଟ କାମ ବହୁତ ସାରା ଅଛି। ତ ଚାଲନ୍ତୁ, ଆପଣ ବି ଆମମାନଙ୍କ ସାଙ୍ଗେ ଚାଲନ୍ତୁ। ଆମେ ତ ଏମିତି ସବୁ କାମ ସାରିକି ରାତି ହେବ ବୋଧେ ଆଜି ଆସିଲା, କାରଣ 6ଟା ହେଲାଣି ଏବେ। ଆମେ ଯିବୁ ଏବେ ଭେଲାଚାରି, ସେଠି ତାଙ୍କ ଘଣ୍ଟା ଦେଇଛନ୍ତି ରିପେୟାର ପାଇଁ। ତ ସନତ ସେଜଲ ତ ପଳେଇଲେଣି ତଳକୁ। ମୁଁ ଏବେ ଯାଉଛି, ମୁଁ ଟିକେ ଜୁଆଣି ଖାଇକି ଯିବି। ମୋ ପେଟଟା ଭଲ ଲାଗୁନି, କେମିତି ଗୋଟେ ଲାଗୁଛି, ତ ଟିକେ ଜୁଆଣି ଖାଇଦେଇକି ତାପରେ ଯିବି ବୋଲି ସେମାନେ କହିଲେ ତମେମାନେ ଯାଅ, ମୁଁ ଆସୁଛି। ତ ଚାଲନ୍ତୁ, ମୁଁ ଯାଏ, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ ଆଉ କ'ଣ, ଆମେ ଆଜି କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ପରେ କଥା ହେଉଛି।
ଏଠି।
ସନତ ଯାଇଛନ୍ତି ତାଙ୍କର ବ୍ଲେଜରଟା ନେଇକି ଆସିବେ। ଏଇଠି ସବୁ କରୁଛନ୍ତି, dry clean, laundry, steam iron, carpet wash ସବୁ କରୁଛନ୍ତି। ଏଇଟା ଆମେ ଦେଖିନଥିଲୁ ଆଗରୁ, ସେଦିନ ଖୋଜିଲା ବେଳକୁ ଏଇଟା ପାଇଲୁ। ତ ତାଙ୍କର ବ୍ଲେଜର ନେଇକି ଆସିବେ ଯାଇଛନ୍ତି। ଏ ପାଖରେ ଅଛି ତ ବଢ଼ିଆ। ଆଉ 275 ନେଉଛି ଖାଲି ବ୍ଲେଜରଟା ଡ୍ରାଏ ୱାଶ୍ ପାଇଁ। ଶାଢ଼ୀ ମୁଁ ଜାଣିନି, ଡ୍ରାଏ କ୍ଲିନିଂ ଅଛି ତ ଶାଢ଼ୀ ବି କରୁଥିବେ ବୋଧେ। Free pickup delivery service. ଏଇଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖରେ। ଆମେ ଏବେ ଆସିଲେ ଭାରି ଭେଲାଚେରୀ। ସନା ଯାଇଛନ୍ତି ତାଙ୍କ ଯେଉଁ ଘଣ୍ଟା ଦେଇଥିଲେ ରିପେୟାର ପାଇଁ, ତ ଆଣିବାକୁ।
ଏଠି ସେଜଲ ଶୋଇ ପଡ଼ିଲାଣି। କେତେବେଳୁ ଶୋଇଲାଣି, ଅଧଘଣ୍ଟାଟେ ହେବଣି। ଖରାବେଳେ ଶୋଇ ନଥିଲା, ସେଥିପାଇଁ ଶୋଇପଡ଼ିଛି।
ଆମେ ଏବେ ଯାଇଥିଲୁ ଭେଲାଚେରୀ ସେ ଶ୍ରୀ ଗୁପ୍ତା ଭବନ। ସେଠି ଟିକେ ସମୋସା, ଚା ଆଉ ଜଲେବି ଖାଇକି ଆସିଲୁ।
ଆମେ ଏବେ ଆସିଲୁ ତ ନେଇକି ତଳୁ ଆସିଯାଇଥିଲୁ ମ୍ୟାଗି। ଆମେ ମ୍ୟାଗି ଖାଇବୁ। ସେଜଲ ଖାଇସାରିଲାଣି ଚୂଡ଼ା। ଆମେ ଗୁପ୍ତା ଭବନରେ ଟିକେ କ'ଣ ଖାଇଥିଲୁ, ସମୋସା ଆଉ ଜଲେବି, ଚା ପିଇଥିଲୁ। ସେଜଲ ବି ଖାଇଥିଲା ଜଲେବି। ତ ଇଚ୍ଛା ନଥିଲା କିଛି ଖାଇବାକୁ, ତ ସେଥିପାଇଁ ମ୍ୟାଗି ଟିକେ ଆଣିକି ଖାଇଥିଲୁ। ଆଉ ବର୍ଷା ବି ହେଉଥିଲା। ବର୍ଷା ପାଗରେ ମ୍ୟାଗି ନା ବଢ଼ିଆ ଲାଗେ, ସେଥିପାଇଁ ମ୍ୟାଗି ଆଜି ଖାଇଦେବୁ ଏବେ।
ଆମେ ଏବେ ଆସିଲା ସେ ଜୋରସୋରେ ବର୍ଷା ବି ହେଉଥିଲା, ତ ବର୍ଷା ପାଗରେ ଗରମ ଗରମ ମ୍ୟାଗି, ଦେଖନ୍ତୁ ଧୂଆଁ ବାହାରୁଛି। ଗରମ ଗରମ ମ୍ୟାଗି ନହେଲେ ପକୋଡ଼ି, ଚା, ଆଉ ତା ମଜା ବହୁତ ଅଲଗା। ତ ଯାଉଛୁ ଆମେ ସାଙ୍ଗେ, ଏବେ ଗରମ ଗରମ ଅଛି, ଆମେ ଯାଉଛୁ ଖାଇଦେବୁ। ସନତଙ୍କ ମୋର। ସେଜଲ ତ ଖାଇସାରିଲାଣି। ତ ଚାଲନ୍ତୁ, ନ ଥଣ୍ଡା ହେଇଯିବ।
ଆମ ଖାଇବା ସରିଲା, କାମ ବି ସରିଲା, ସବୁ ବାସନ ହେକା ମାଜିଦେଲି। ତ ଏବେ ଚାଲିଲି ମେକଅପ୍, ମାନେ ଏବେ ଯାଉଛି ଲିପଷ୍ଟିକ୍ ରିମୁଭ୍ କରିକି ଟିକେ ଫ୍ରେଶ୍ ହେଇକି ତାପରେ ଯିବୁ କ'ଣ ଦେଖିବୁ ଟିକେ ମୁଭି। ସନତ କ'ଣ କହୁଥିଲେ ମୁଭି ଦେଖିବାକୁ। ଏବେ ତ ହେଇଛି କେତେଟା, 10ଟା ହେଇଛି। ତ କାଲି ତ ସଣ୍ଡେ, ତ ଟିକେ ମୁଭି ଦେଖିକି ତାପରେ ଶୋଇବୁ। ଆଉ ସେଜଲ ବସିକି ଟିଭି ଦେଖୁଛି। ତ ଚାଲିଲୁ, ଆମେ ଟିକେ ଏନ୍ଜୟ କରିବୁ, ସାଟରଡେ ନାଇଟ୍ ମୁଭି ଦେଖିବୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.